ବଡ଼ଡୋଲ କେନାଲ ପାଖରେ ଥିବା ଶୁଭାରାମ ବାରିକଙ୍କ ଘରୁ ଚୋରି। ବରଗଡ଼ ଟାଉନ ଥାନାରେ ଅଭିଯୋଗ କଲେ ଶୁଭାରାମ ବାରିକ। ଆଲମିରା ଫାଡ଼ି ସୁନାରୂପା ସହିତ ନଗଦ ଟଙ୍କା ନେଇଯାଇଥିବା ବରଗଡ଼ ଟାଉନ ଥାନାରେ ଅଭିଯୋଗ ହୋଇଛି। ବଡ଼ଡୋଲ କେନାଲ ପାଖରେ ଶୁଭାରାମ ବାରିକଙ୍କ ଘର। ଆଜି ସନ୍ଧ୍ୟା ସମୟରେ ସେ ସପରିବାର ବରଗଡ଼ ଧନୁଯାତ୍ରା ଦେଖି ଯାଇଥିବା ସମୟରେ ଚୋର ତାଙ୍କ ଘରର ପଛପଟ ଲୁହା ଗ୍ରିଲ୍ କାଟି ଘରକୁ ପଶି ତାଙ୍କର ଆଲମିରା ଫାଡ଼ି ସୁନା ରୂପା ସହିତ ନଗଦ ଟଙ୍କା ନେଇଯାଇଥିବା ବିଷୟରେ ଶୁଭାରାମ ବାରିକ ବରଗଡ଼ ଟାଉନ ଥାନାରେ ଅଭିଯୋଗ କରିଛନ୍ତି।